ନିଶ୍ଚୟ ତାଙ୍କର ଆମେ ଆପ୍ଲିକେସନଟା ଗ୍ରହଣ କରିଛୁ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗ୍ରିଭାନ୍ସରେ ଆସିଛନ୍ତି, ନିଶ୍ଚୟ ଆକୁ ତୁରନ୍ତ ପଦକ୍ଷେପ ନେବା ପାଇଁ ଆମେ ନିଶ୍ଚୟ ଯେଉଁମାନେ ଜିଲ୍ଲା ଲେଭେଲରେ ହଉ କି ବ୍ଲକ ଲେଭେଲରେ ଯେଉଁ ଅଧିକାରୀମାନେ ଅଛନ୍ତି ଆମ ବିଭାଗର, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର, ସେ ଅଧିକାରୀମାନଙ୍କୁ ଆମେ ନିର୍ଦ୍ଦେଶ ଦେବୁ ଏବଂ ଶୀଘ୍ର ତାଙ୍କର କି ସରକାରୀ ସୁବିଧା ଆଉ କ'ଣ ସେମାନେ ପାଇବାର ଯୋଗ୍ୟ ଅଛନ୍ତି, ସେ ଅନୁସାରେ ସେମାନେ ଆଗାମୀ ଦିନରେ କେମିତି ସୁବିଧାରେ ପାଇପାରିବେ, ତା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆହେବ। ଆଉ ତାଙ୍କର ଆଜି ଯେଉଁ ସମସ୍ୟା ନେଇ ଆସିଛନ୍ତି, ସେ ସମସ୍ୟାର ସମାଧାନ କରାଯିବ।
ଆମେ ଦେଖୁଛେ ବହୁତ ଲୋକ ଡିଜାବଲ ଜଣେ ଅଛନ୍ତି, ମାନେ ଗ୍ରାଉଣ୍ଡରେ ସେ ପାଇଯିବା କଥା, ତାଙ୍କର ଭତ୍ତା କିମ୍ବା ଅନ୍ୟାନ୍ୟ ସହକାରୀ ସୁବିଧା ପାଇବା କଥା, ମୁଖ୍ୟମନ୍ତ୍ରୀ ଘରକୁ ଆସିବାକୁ ପଡୁଛି।
ଦେଖନ୍ତୁ, କିଛି ଏମିତି ହେଇଛି ଯେ ଯେଉଁମାନେ ଡିଜାବଲ୍ ପର୍ସନ୍ ଅଛନ୍ତି, ସେମାନଙ୍କର ଯେଉଁ ଭିନ୍ନକ୍ଷମ ଯେଉଁ ସାର୍ଟିଫିକେଟ୍ ଯେଉଁ ଆବଶ୍ୟକ ହୁଏ, ଅନେକଙ୍କର ଠିକ୍ ସମୟରେ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇନଥିବା କାରଣରୁ ସେଥିରେ ସେମାନେ ବଞ୍ଚିତ ହେଉଥିଲେ। ଯାହାର ବି ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ଗତକାଲି ବି ମୋତେ ଜଣେ ଫୋନ୍ କରିକିନା କହୁଥିଲା, ମୋ ପାଖକୁ ଆସିଥିଲା, ଆମେ ତାଙ୍କୁ ଯୋଗାଯୋଗ କରିକିନା କରିଦେଇଥିଲୁ। ସେ ଭିନ୍ନକ୍ଷମ ଥିଲା, ସେ କାଲି ମୋତେ ଫୋନ୍ କରିକିନା ସେ ଧନ୍ୟବାଦ ଦେଉଥିଲା। ଯାହାକି ଏମିତି ଯାହା ବି ଯାହାର ସମସ୍ୟା ଅଛି, ଆମେ ତାଙ୍କୁ ଯୋଗାଯୋଗ କରି ତାଙ୍କର ଯେମିତି ଶୀଘ୍ର ହେଇପାରିବ, ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଦେଖନ୍ତୁ, ତା ପାଇଁ ବିଭାଗ ଚିନ୍ତା କରୁଛି। ଆଗାମୀ ଦିନରେ ଆମେ ତାର ବି ଯେଉଁ OTET ଏକ୍ଜାମଟା ଯେମିତି ହେବା କଥା, ତାର ବ୍ୟବସ୍ଥା ଆମେ କରିବୁ। Thank you, thank you.
ଭିନ୍ନକ୍ଷମ ଜଣେ ହାଇକୋର୍ଟ ନିର୍ଦ୍ଦେଶ ଅଛି, ହାଇକୋର୍ଟ ନିର୍ଦ୍ଦେଶ ଅଛି, ଜଣେ ଉମା ସାହୁ ଭଳି ଭିନ୍ନକ୍ଷମ, ତାଙ୍କର ଯୋଉ ପେନସନ ନେଇ ସେ ଆସି 7 ଥର ଭେଟିଲେଣି, କିନ୍ତୁ ସ୍କୁଲ ଗଣଶିକ୍ଷା ବିଭାଗ ହାଇକୋର୍ଟ ନିର୍ଦ୍ଦେଶ ପରେ ପେନସନ ପାଇପାରୁନାହାନ୍ତି।
ଦେଖନ୍ତୁ, ଆମେ ତାର ଯେଉଁ ହାଇକୋର୍ଟର ଅର୍ଡ଼ର ଅଛି, ଆମେ ତାକୁ ଦେଖିବୁ, ତର୍ଜମା କରିବୁ କ'ଣ କ'ଣ ପାଇଁ ହେଇପାରୁନାହିଁ। ନିଶ୍ଚୟ ତାର ଆପ୍ଲିକେସନଟା ମୁଁ ଗ୍ରହଣ କରିଛି, ମୁଁ ବିଭାଗରେ ତାର ଯାଞ୍ଚ କରାଇବି ଆଉ ଯଦି ସେ ପାଇବାକୁ ଯୋଗ୍ୟ ହେବ, ନିଶ୍ଚୟ ତାକୁ ଦେବାର ବ୍ୟବସ୍ଥା ଆମେ କରାଇବୁ।
Open book exam.